ଫ୍ରେଣ୍ଡସ୍, କିଛିଟା ଜିନିଷ ମମି ଏବେ ଆମର ବାହାରକୁ ଆସିଥିଲା ଫେରିବାଲା, ସେଆଠୁ କିଛି କିଣିଛି। ଏଇଟା ତ ଜାଣିଥିବେ କ'ଣ, କ୍ଲିପ୍ଟା ଲୁଗା।
ଏଇଟା ଗୋଟେ କ୍ଲିପ୍, ଏଇ ଯୋଉ ଲୁଗା ଇଏ ହବ ଶୁଖା କ୍ଲିପ୍। ଆଉ ଏଇଟା ହେଲା ପିଠାରେ ଯୋଉ ମରା ହୁଏ।
ଯେଉଁଥିରେ ଯୋଉ ଅଏଲ୍ ଗୁଡ଼ା ଗ୍ରୀସ୍ କରନ୍ତି ଯୋଉ କେକ୍ ଟିନ୍ରେ ଆଉ ତାୱାରେ ପିଠା କରିବା ପାଇଁ।
ଏଇଟା ଡାଇନିଂ ପୋଛା।
ଏଇଥିରେ ଆପଣ ଆରାମସେ ଟିକେ ସର୍ଫ ପକେଇ ଦେଇକି ଆକୁ ଚିକ୍ ଚିକ୍ କରି ପୋଛିଦେବେ।
ଏଇଟା ଏଇଟା ଗୋଟେ ଡୋର ଆଉ
ଏଇଟା ଗୋଟେ କିଛି ଗୋଟେ ଆସିଛି, ଗୋଟେ ଫିତା ଫିତା କାମରେ ଆସିବ। ଆଉ ଦେଖନ୍ତୁ, ନାନୀର ମୋର ଯାଇଥିଲୁ ତ ଆମେ ଏଇଟା ବାରବାଟୀରୁ କୃଷ୍ଣା ପାଇଁ ଦିଟା ହାତକଟା ଟି ସାର୍ଟ ଦିଟା ନେଇକି ଆସିଲୁ।
ହାତକଟା ଗଞ୍ଜି। ଛୋଟ ହେଇଗଲାଣି ହାତକଟା ଗଞ୍ଜି।
ଖରା ଦିନ ତାକୁ ପିନ୍ଧିବାକୁ ଭଲ ଲାଗିବ, ସେଥିପାଇଁ ଆମେ ନେଇ ଆସିଲୁ ଏଇଟା।
କୃଷ୍ଣା।
ନିହାତି କମେଣ୍ଟ କରିବେ କେମିତି ଲାଗୁଛି। 50 rupees, just ₹50 cost ଅଛି ଗୋଟେର, ଦିଟା।
50 50, 100 ଟଙ୍କା।
ତ ଭଲ ଥିଲା। ତ ଏମିତି ଘରେ ଡେଲି ୟୁଜ୍ କରିବା ପାଇଁ ଦେଖୁଛନ୍ତି, ସମର ସିଜନ୍ ଆସିଲାଣି, ତ ତାକୁ ଭଲ ଲାଗିବ। ମୋଟୁ ପତଲୁ ଲେଖା ହେଇଛି।
କୃଷ୍ଣା ରେ।
କୃଷ୍ଣା, ତ ଏଇଟା ମୋ ନା, ମୁଁ ପିନ୍ଧିବି।
ହେଇଟି ଭାତ ହେଇଛି, ଆଉ ଏଠି ସଜନା ଛୁଇଁ ଆଳୁ ଭଜା, ଏଠି ଆଳୁ ଭର୍ତ୍ତା, ଆଉ ଏଠି ଅଟା ଚକଟା ହେଇଛି, ଆଳୁ ପରଟା ହବ। ଆ ଭିତରେ ଆଳୁ ପୁର ଦିଆ ହେଇ ଆଳୁ ପରଟା ହବ। ଟମାଟୋ ତ ମୁଁ ଟମାଟୋ ଦେଇନି, ଟମାଟୋ ସବୁ କରିଛି, ପକେଇ ପକେଇ ରଖିଛି। ଟମାଟୋ ପୋଡ଼ା ତାଙ୍କ ପାଇଁ କରିଥିଲି। ଆଉ ଟିକେ କ୍ଷୀର ତ ସବୁ ଥୁଆ ହେଇଛି। କୃଷ୍ଣାର ସବୁ ଏପଟେ ହାଣ୍ଡି ସିଏ ହାଣ୍ଡି। ଏଇଠି କୃଷ୍ଣାର ସିଝା, ଏଇ ଡାଲି ଦିଆହେଇଛି, ଆଉ ଡାଲି ଗୁଡ଼ା ଥୁଆ ହେଇଛି। ଆଉ ଏଇଆ ଏଇଟା ଆଳୁ ପରଠା ହେଉଛି ପୁରା କମ୍ ତେଲରେ। ମୁଁ ଆକୁ ସେକିଦେଲି। ଏଇଠି ଆଳୁ ଭର୍ତ୍ତା ହେଇକି ଥୁଆ ହେଇଛି। ଆଉ ଇଏ ଦେଖନ୍ତୁ, ଗୋଟେ ଚାମଚ ପୁରା ଏତିକି, ଏଇଥିରେ ଏକଡ଼ ସେକା ସେକା ପୁରା ସେକିଦେବି ଟିକେ ଏମିତି, ଆଉ ବେଶୀ ଆଉ ଦେବିନି ତେଲ।
ସେ ଯୋଉ ଆଳୁର ଷ୍ଟଫିଂ ଦେଖୁଛନ୍ତି, ସେଥିରେ ବି ତ ଅଏଲ୍ ୟୁଜ୍ ହେଇନି।
ହଁ, ଏଇଟା ଅଳ୍ପ କରିଛି।
ଟୋଟାଲି ଅଏଲ୍ ୟୁଜ୍ ହେଇନି। ସେଇ ଷ୍ଟଫିଂଟା ଆମେ କେମିତି ବନେଇଛୁ?
ପୁରା ପିଆଜ, ଟିକେ ମସଲା ମସଲି ଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଏମିତି ସବୁ ଦେଇକିରି ବନେଇଛି।
ଆଳୁ ପରଟା ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ବଟ୍ ସେଥିରେ ସେଇ ପରଟାଟା ୱେଟ୍ ଲସ୍ ପାଇଁ ନଥିଲା, ଆଉ ସେଥିରେ ଅଏଲ୍ ୟୁଜ୍ ଯେମିତି ହେବା କଥା ହେଇଥିଲା।
ଆ ଦେହରେ ଅଳ୍ପ ଅଏଲ୍ ପୁରା ଏଇ ଚାମଚରେ ଦେଖନ୍ତୁ, ଗୋଟେ ଚାମଚ ପୁରା ଏତିକି, ଏତିକିରେ ଗୋଟେ ପରଟା ଅଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମମି କେମିତି ବନେଇଲା ରୁଟିଟା। ଏଇଟା ତ ଆମେ ପରଟା ତ କହିପାରିବାନି, because only one spoon oil use ହେଇଛି, ଆଉ ଟିକେ ବି ଅଏଲ୍ ଏଥିରେ ୟୁଜ୍ ହେଇନି ଏଇଟା ବନିବାରେ। ଆଉ ମୁଁ ଆଜି ଗୋଟେ ନେଇଛି, ଦେଖନ୍ତୁ, ଗୋଟେ ହିଁ ନେଉଛି ଆଜି। ତ ମୁଁ 3 ଡେଜ୍ ହେଲାଣି ଡାଏଟ୍ ଆଉ ଡାଏଟ୍ରେ ଅଛି। ତ ମୁଁ ଡେଲି ସକାଳେ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଯାଏ, ବଟ୍ ସେସବୁ ଭିଡ଼ିଓସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରେନି। ଆଗକୁ ଗୋଟେ ଫୁଲ୍ ଡେ ଆଣିବି ଗୋଟେ ବ୍ଲଗ୍, ଯେଉଁଥିରେ ମୁଁ ମୋ ଡାଏଟ୍ ଆଉ ଏକ୍ସରସାଇଜ୍ଟା ସେୟାର କରିବି ଯେ ମୁଁ କେମିତି ମୋର ୱେଟ୍ ଲସ୍ ଷ୍ଟାର୍ଟ କରିଲି ଆଉ ତାକୁ ମୁଁ କେମିତି କ'ଣ ମେଣ୍ଟେନ୍ ରଖିପାରିବି ହଷ୍ଟେଲ ଯାଇକି ବି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ମୁଁ ରୁଟି ସହିତ, ମାନେ ରୁଟିର ଆଳୁ ପରଟା ସହିତ ନେଇଛି ମୁଁ ଧନିଆ ଚଟଣି। ଧନିଆ ଚଟଣିରେ ବି କିଛି ଅଏଲ୍ ୟୁଜ୍ ହେଇନଥାଏ। ତ ଏଇଟା ମୁଁ ଆଜି ନେଉଛି, ଏମିତି କମ୍ବାଇନ୍ କରି ଖାଇବେ। ଆଉ ଏଇଟା ମୋର ଆଜି ଲଞ୍ଚରେ ଅଛି। ଚାଲନ୍ତୁ ଖାଇବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଇଭିନିଂ ଟାଇମ୍ରେ କ୍ରିଷ୍ଣାକୁ ଧରିକି ଆମେ ଟିକେ ପାର୍କ ପଳେଇ ଆସିଲୁ। ସୋ ସେ ଦୋଳି ଖେଳିବାର କିଛିଟା ଫଟୋସ୍ ଆଉ ଆପଣମାନେ ଆଗକୁ ଦେଖନ୍ତୁ। ଆମର ନା ଗୋଟେ 100 ଟଙ୍କିଆ ଗୋଟେ ଖଟ, ଯେଉଁଟା ଆପଣ ଥମ୍ବନେଲରେ ଦେଖିପାରୁଥିବେ। ଆକ୍ଚୁଆଲି 100 ଟଙ୍କିଆ ଖଟ ଏଇଟା ଏବେ 100 ଟଙ୍କା ଦେଇ କିଣା ହେଇନି। ଏଇଟା ବହୁତ ପୁରୁଣା ଖଟ। ମାନେ ମୋ ବାପା ଯେତେବେଳେ ନୂଆ ନୂଆ ତାଙ୍କର ମ୍ୟାରେଜ୍, 1996 କଥା ମୁଁ କହୁଛି, ସେବେ ଟାଇମ୍ର ଖଟ ଏଇଟା। ତ ସେବେ ଏଇଟା କିଣା ହେଇଥିଲା, ପୁରା ମାନେ ବରାଦ ହେଇକି ଏଇଟା ତିଆରି ହେଇଥିଲା। ଆଉ ଏଇଟା ଠାକୁରଙ୍କ ପାଇଁ ଏ ଖଟଟା, ଯେଉଁ ଅନୁକୂଳ ଚନ୍ଦ୍ର ଦୀକ୍ଷା ଆମେ ସମସ୍ତେ ଆମ ଘରେ ଚାରିଜଣ ନେଇଛୁ। ତ ଆପଣମାନେ ଆଗକୁ ଯାଇକି ଫଟୋ ଦେଖିପାରିବେ କି ବାପା, ମମି, ନାନୀ ଏମାନେ ସବୁ ବିଗ୍ରହ ଯେଉଁ ଅଛି ଅନୁକୂଳ ଚନ୍ଦ୍ରଙ୍କର, ତାଙ୍କ ସହିତ ଗୋଟେ ଫଟୋ ଉଠେଇଛନ୍ତି। ସୋ ସେଇ ଠାକୁର ଏଇ ଖଟରେ ବସିବେ ଆଉ ଠାକୁର ଘରେ ଏଇ ଖଟୁଳିଟା ପଡ଼ିବ ଆଣ୍ଡ ତାଙ୍କର ପୂଜା ହେବ। ଏମିତି ଆଗରୁ ବି ଚାଲିଥିଲା, ବଟ୍ ମଝିରେ କିଛିଟା ବ୍ରେକ୍ ହେଇଯାଇଥିଲା, because photo ଆମର ସବୁ ଭାଙ୍ଗି ଯାଇଥିଲା ଠାକୁରଙ୍କର। ତ ଆମେ ଆଉ ନୂଆ ଆଣିନଥିଲୁ। ତ ଏବେ ନୂଆ ଆଣିଲୁ। ଆଣ୍ଡ ତାପରେ ବାପା ଦେଖନ୍ତୁ, ଖଟକୁ ବାହାର କରିକି ତାକୁ ଭଲସେ କଲର୍ ଦେଇକି ତାକୁ ଗୋଟେ ସୁନ୍ଦର ସେ ତାକୁ ସଜେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଫଟୋରେ ଆପଣ ଦେଖିପାରୁଥିବେ।